ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚର ସଭାପତି, ହାଟଡିହି ବ୍ଲକର ପୂର୍ବତନ ଅଧ୍ୟକ୍ଷ। ତ ଆଜି ଆମର ଏ ବରିଷ୍ଠ ନାଗରିକ ମଞ୍ଚର ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବରିଷ୍ଠ ନାଗରିକ ମଞ୍ଚର କାର୍ଯ୍ୟକ୍ରମ ଗୋଟି ଗୋଟିକି ମୁଁ ପଢ଼ୁଛି, ଆପଣ ଶୁଣନ୍ତୁ। ବରିଷ୍ଠ ନାଗରିକ ମଞ୍ଚର କେମିତି ପଞ୍ଜୀକରଣ ହେବ ବା ରେଜିଷ୍ଟ୍ରେସନ ହେବ, ସେ ଏକ କାର୍ଯ୍ୟକ୍ରମ। ନୂତନ କମିଟି ଗଠନ ହେଉଛି। ତୃତୀୟରେ ଗୃହ ନିର୍ମାଣ, ବରିଷ୍ଠ ନାଗରିକ ମଞ୍ଚର ସ୍ଥାୟୀ ଗୃହ ସ୍ଥାୟୀ। ଆଉ ଏ ବରିଷ୍ଠ ନାଗରିକ ମଞ୍ଚ ବିଗତ ଦିନମାନଙ୍କରେ ସାମାଜିକ କାର୍ଯ୍ୟକ୍ରମ କ'ଣ କ'ଣ କରିଛି, ତାହା ସଭ୍ୟମାନଙ୍କ ସମୟରେ ବାର୍ତ୍ତାଳାପରେ ବିତରଣ କରାହେଲା। ବରିଷ୍ଠ ମଞ୍ଚର ମହିଳାମାନଙ୍କୁ ବିଶେଷ କରିକି ବର୍ତ୍ତମାନ ମହିଳାମାନେ ଅଗ୍ରାଧିକାର ପାଇଛନ୍ତି, ତାଙ୍କୁ ନେବା ପାଇଁ ଆଜିର ଏ ସଭା ସ୍ଥିର କଲା। କମିଟିରେ ତାଙ୍କୁ ସାମିଲ କରାଯିବ। ଗୃହ ପାଇଁ, ସ୍ଥାୟୀ ଗୃହ ପାଇଁ ଅନୁଦାନ ପ୍ରସଙ୍ଗରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା। ବିଗତ ବର୍ଷର କାର୍ଯ୍ୟକ୍ରମ ସମ୍ବନ୍ଧରେ ସମସ୍ତ ସଭ୍ୟମାନଙ୍କୁ ସୂଚନା ଦିଆଗଲା। ଧନ୍ୟବାଦ।
ସଭାପତି ଗ୍ରହଣ କରିଛନ୍ତି। ଆଉ ଏହି ଅବସରରେ ଆମେ ଆଞ୍ଚଳିକର ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ଅନୁରୋଧ କରିବା, ନିଜର ପରିଚୟ ଆଉ ଏ କଲେଜର ପରିଚୟ, ଆମର ପରିଚୟ ରହୁ ଆଉ ସବୁବେଳେ ସମସ୍ତେ ଏକଜୁଟ ହେଇ ଆମେ କାମ କରିବୁ ବୋଲି ଏ ଚିନ୍ତାଧାରା ଆମେ ନେଇଛୁ।
ସଜ୍ଜନ ଦେହୁରୀ, ବିକାଶ ମଞ୍ଚର ସଭ୍ୟ।
କ'ଣ କ'ଣ ପ୍ରୋଗ୍ରାମ ଆଜି ଥିଲା? କିଏ କିଏ ଉପସ୍ଥିତ ଥିଲେ ଆଜି ଏ ଯେଉଁ ପ୍ରୋଗ୍ରାମରେ?
ଆଜି ଆମର ଏଥିରେ ଗେଟ୍ ଟୁଗେଦର ହେବା କଥା। ତାପରେ ଆମର କାର୍ଯ୍ୟକ୍ରମ ହେଉଛି କମିଟି ଗୋଟେ ନୂଆ ଫର୍ମେସନ୍ କରିବା କଥା ଆଉ ଘର ବିଷୟରେ ଆଲୋଚନା, ଏଗୁଡ଼ା ସବୁ ବିଷୟରେ ଆଲୋଚନା ହେବା।
କେତେ ସଦସ୍ୟ ଆଜି ଉପସ୍ଥିତ ଥିଲେ?
ଆଜି ପ୍ରାୟ 50 ଉପରେ ଅଛନ୍ତି, 50 ଉପରେ।